ପୋଲିସକୁ ଚକମା ଦେଇ ଖସିଯିବାକୁ ଉଦ୍ୟମ କରୁଥିବା ବେଳେ ଗଞ୍ଜେଇ ମାଫିଆଙ୍କ କାର ଦୁର୍ଘଟଣାଗ୍ରସ୍ତ ହୋଇଛି। ଏପରି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ବିଷମକଟକ ଥାନା ଅନ୍ତର୍ଗତ ଡେଗାଲବୁଡୁନିଠାରେ। ବିଷମକଟକ ପୋଲିସ ପକ୍ଷରୁ ଯାନବାହନ ଯାଞ୍ଚ ସମୟରେ ଏକ ଧଳା ରଙ୍ଗର କାର ପୋଲିସକୁ ଦେଖି ଦ୍ରୁତ ଗତିରେ ଖସି ପଳାଇଥିଲା। ସନ୍ଦେହ କରି ପୋଲିସ କାରକୁ ପିଛା କରିବା ପରେ ମାଫିଆମାନେ ଦ୍ରୁତ ଗତିରେ କାର ନେଇ ପଳାଇ ଯାଇଥିଲେ। କିନ୍ତୁ ଡେଗାଲବୁଡୁନି ନିକଟରେ ଭାରସାମ୍ୟ ହରାଇ କାରଟି ଦୁର୍ଘଟଣାଗ୍ରସ୍ତ ହୋଇଥିବା ବେଳେ ମାଫିଆମାନେ ଫେରାର ହୋଇଯାଇଥିଲେ। ପୋଲିସ ଉକ୍ତ କାରରୁ 54 କେଜି 6 କିଲୋଗ୍ରାମ ଗଞ୍ଜେଇ ଜବତ କରିଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 3 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ମୁନିଗୁଡ଼ାରୁ ପଦ୍ମ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।